ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରାଧନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ସୁନ୍ଦର ସୁନ୍ଦର ଅନୁଚିନ୍ତା। ଚାଲନ୍ତୁ ନା ସାଙ୍ଗମାନେ, ଫୁଲ୍ ଏନ୍ଜୟ କରିବା ଏହି ଭିଡ଼ିଓକୁ। ଆଜିର ମୋର ପ୍ରଥମ ଅନୁଚିନ୍ତାଟି ହେଉଛି ହସ ଉପରେ। ସଂସାରରେ ସବୁଠାରୁ ଭଲ ଔଷଧ ହେଉଛି ମଣିଷର ହସ। ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମଣିଷର ବୁଦ୍ଧି। ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସଂସାରରେ ସବୁଠାରୁ ସୁନ୍ଦର ସୁରକ୍ଷା ହେଉଛି ମଣିଷର ବିଶ୍ୱାସ। ସବୁଠାରୁ ଖୁସିର କଥା ହେଉଛି କ'ଣ ସାଙ୍ଗମାନେ ଜାଣିଛନ୍ତି? ଏହା ବିନା ମୂଲ୍ୟରେ ହିଁ ମିଳିଥାଏ। ଆଜିର ମୋର ସେକେଣ୍ଡ ଅନୁଚିନ୍ତାଟି ହେଉଛି କାହାଣୀ ଉପରେ। ସ୍ୱପ୍ନ ପୂରଣ ହେଉ କିମ୍ବା ନ ହେଉ, କିନ୍ତୁ ସମସ୍ତଙ୍କର କିଛି ନା କିଛି ନିଜସ୍ୱ ସ୍ୱପ୍ନ ହିଁ ରହିଥାଏ। ତେଣୁ ଜୀବନର କଲମରୁ କାଳି ଶେଷ ହେବା ପୂର୍ବରୁ ନିଜର କାହାଣୀ ଲେଖିଦିଅନ୍ତୁ ସାଙ୍ଗମାନେ। ଆଜିର ମୋର ତୃତୀୟ ଅନୁଚିନ୍ତାଟି ହେଉଛି ସଫଳତା ଉପରେ। ଯେବେ ଆପଣ ଉଚ୍ଚତାର ସିଡ଼ି ଚଢ଼ୁଛନ୍ତି ନା, ତା ପଛକୁ ରହିଯାଉଥିବା ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ, କାରଣ ତଳକୁ ଆସିବା ସମୟରେ ଏହିମାନେ ସବୁ ବାଟରେ ହିଁ ସାକ୍ଷାତ ହେବେ ସାଙ୍ଗମାନେ। ଆଜିର ମୋର ଚତୁର୍ଥ ଅନୁଚିନ୍ତାଟି ହେଉଛି ଜୀବନ ଉପରେ। ଏ ସଂସାର ହେଉଛି ଏକ ଧର୍ମଶାଳା, ଆଉ ତା ମଧ୍ୟରେ ଆମେ ଜଣେ ଜଣେ ହେଉଛନ୍ତି ଅତିଥି। ଦିନ ଆସିବ, ଆମର ଧନ ସମ୍ପତ୍ତି ସବୁ ଥିବ, କିନ୍ତୁ ମାତ୍ର ଆମେ ହିଁ ନଥିବା। କିନ୍ତୁ ସାଙ୍ଗମାନେ, ଏତେ ଗର୍ବ କାହା ପାଇଁ? ଆଜିର ମୋର ପଞ୍ଚମ ଅନୁଚିନ୍ତାଟି ହେଉଛି ଖରାପ ଉପରେ। ଏ ଦୁନିଆରେ କେହି ଭଲରେ ରହିବାକୁ ଦେବେନି ସାଙ୍ଗମାନେ, କାରଣ ଏଠି ଏମିତି ଲୋକ ଅଛନ୍ତି ଯିଏ ଅନ୍ୟର ଭଲ ଅପେକ୍ଷା ଖରାପ ବେଶୀ ଚିନ୍ତା କରନ୍ତି। ଆଜିର ମୋର ଷଷ୍ଠ ଅନୁଚିନ୍ତାଟି ହେଉଛି ଜୀବନ ଉପରେ। ଜୀବନ ହେଉଛି ଏମିତି ଏକ ଜଟିଳ ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ହିଁ ପଡ଼ିଥାଏ ସାଙ୍ଗମାନେ। ଆଜିର ମୋର ସପ୍ତମ ଅନୁଚିନ୍ତାଟି ହେଉଛି ଅଭ୍ୟାସ ଉପରେ। କିଛି ଅଭ୍ୟାସ ସଫଳତାର ଶୀର୍ଷକୁ ନେଇଯାଇଥାଏ, ଆଉ କିଛି ଅଭ୍ୟାସ ମଣିଷକୁ ସୁଖ ଶାନ୍ତି ସବୁ କିଛି ଛଡ଼େଇ ନିଏ। ତେଣୁ ନିଜ କାମ ଆଉ ନିଜ ଅଭ୍ୟାସରେ ପରିଣତ ହେବା ଆଗରୁ ଭଲ ଭାବରେ ପରଖି ନିଅନ୍ତୁ ସାଙ୍ଗମାନେ। ଆଜିର ମୋର 8 ନମ୍ବର ଅନୁଚିନ୍ତାଟି ହେଉଛି ସମ୍ପର୍କ ଉପରେ। ଜୀବନଟା ବହୁତ ସୁନ୍ଦର, ଏହାକୁ ଅଧିକ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେପରି ଅନ୍ୟକୁ କଷ୍ଟ ନ ହୁଏ। ହୃଦୟକୁ ଏମିତି ରଖନ୍ତୁ ଯେପରି ଅନ୍ୟକୁ ଦୁଃଖ ନ ଲାଗିବ। ସମ୍ପର୍କ ଏମିତି ରଖନ୍ତୁ ଯାହାର କେବେ ବି ଅନ୍ତ ନ ହୁଏ। ଆଜିର ମୋର 9 ନମ୍ବର ଅନୁଚିନ୍ତାଟି ହେଉଛି ତ୍ୟାଗ ଉପରେ। ନଇଁବା ଅର୍ଥ ନୁହେଁ ଯେ ଆପଣ ନିଜର ସମ୍ମାନ ହରାଇଦେଲେ, କାହିଁକି ନା ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ହିଁ ପଡ଼ିଥାଏ ସାଙ୍ଗମାନେ। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ହୋଇନଥାଏ, କାରଣ ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଆଜିର ମୋର 10 ନମ୍ବର ଅନୁଚିନ୍ତାଟି ହେଉଛି ବାସ୍ତବତା ଉପରେ। ସ୍ୱପ୍ନ ଯେତେ ସୁଖ ଦେଲେ ମଧ୍ୟ କେବେ କାହା ପେଟ ପୂରାଏ ନାହିଁ, କିନ୍ତୁ ବାସ୍ତବତା ଯେତେ କଷ୍ଟ ଦେଲେ ବି ପେଟକୁ ଦାନା ମୁଠାଏ ହିଁ ଯୋଗାଇଥାଏ। ଆଜିର ମୋର 11 ନମ୍ବର ଅନୁଚିନ୍ତାଟି ହେଉଛି ଇଚ୍ଛା ଉପରେ। ଇଚ୍ଛା ମନୁଷ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଏ ନାହିଁ କି ମନୁଷ୍ୟ ତା'ର ଇଚ୍ଛାକୁ ମରିବାକୁ ଦିଏ ନାହିଁ। ପ୍ରକୃତରେ ଜୀବନରେ ଏହା ହିଁ ଏକ ପ୍ରକାର ବିଡ଼ମ୍ବନା, ଯାହାକୁ ବୁଝିବା ଅସମ୍ଭବ ହୋଇଥାଏ। ଆଜିର ମୋର 12 ନମ୍ବର ଅନୁଚିନ୍ତାଟି ହେଉଛି ଶିକ୍ଷା ଉପରେ। ମନେ ରଖନ୍ତୁ, ଶୁଖିଲା ପତ୍ର ଆମକୁ ଏକ ଶିକ୍ଷା ହିଁ ଦେଇଥାଏ। ଯେତେବେଳେ ଆପଣ ବୋଝ ହୋଇଯାଆନ୍ତି ନା, ସେତେବେଳେ ନିଜ ଲୋକ ବି ତୁମର ହାତ ଛାଡ଼ି ଦିଅନ୍ତି।
ଆଜିର ମୋର 13 ନମ୍ବର ଅନୁଚିନ୍ତାଟି ହେଉଛି ପରିବର୍ତ୍ତନ ଉପରେ। ଆତ୍ମସନ୍ତୋଷ ଗରିବକୁ ଦିନେ ଧନୀ ଆଉ ଅସନ୍ତୋଷ ଧନୀକୁ ଦିନେ ଗରିବ ହିଁ କରିଦେଇଥାଏ। କାହିଁକି ନା ସମୟର ପଶାପାଲି ଦିନେ ଦିନେ ନା ଦିନେ ପରିବର୍ତ୍ତନ ହିଁ ହୋଇଥାଏ। ଆଜି ମୋର 13ଟି ବଛା ବଛା ଅନୁଚିନ୍ତା ସରିଯାଇଛି। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସୁନ୍ଦର ସୁନ୍ଦର ମତାମତ ଦେବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର, ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ।